ସାଙ୍ଗମାନେ, welcome back my channel. ଆଜି କ'ଣ କରାହେବ? ଆଜି ଚିନି ଆରିସା ପିଠା କରାହେବ। ମୁଁ ଏବେ ବାଦାମ ଗା ଭାଜିବି। ବାଦାମ ଗା ଆମର ଆଗେ ଭାଜିବା। ପରେ ଖସା ଗା ଆମର ଭାଜିବା ଟିକେ। ଖସା ଗା ଆମର ସାଙ୍ଗି ଭଜା ଯିବ। ଛୋଟିଆ ଜିନିଷ ନା ସାଙ୍ଗି ନାଲି ପଡ଼ିଯିବ। ସାଇଁକି ନାଲିଆ ହେଇଗଲା, ଦେଖ ଆମର ଫୁଟ ଫୁଟ ହେଇଗଲା। ଏଇଠି ବନ୍ଦ କରିଦେବ। ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଛି। ଆଉ ଏଇଟା ଚିନି ଆମର ନେଇଛେ କିଲେ 500 ହବ ପରା। ଆଉ ଟିକେ ଥାଉ।
କି ପିଠା କରବ?
ଚିନି ଆରିସା ପିଠା କରାହବ ପୁରା।
ଚିନିଟା ଦେଖ କେମିତି ହେଲା, ଗୁଡ଼ ରଙ୍ଗ ହେଇଗଲା ଲାଲ ଲାଲ।
ବସିକି ଛଡ଼ା।
ଗୋଟେ ଛାଡ଼ିବି।
ନା ନା, ଏଇଟା ଘେଇନି, ରୁହ, ତୁମେ ଛଡ଼ାଅ ନା, ଛଡ଼ାଅ। ଦେଇଦେବା, ଖସାକା ବି ଦେଇଦେବି। ତାପରେ ଆମ ନଡ଼ିଆ କୁରାଗା ଅଛି, ନଡ଼ିଆ କୁରାଗା ବି ଦେଇଦେବା। ସବୁ ଦିଆହେଲା। ଲୁଣ 1 ଚାମଚ ଦେଉଛି, ଆଉ ଟିକେ ଦେବା। ଲୁଣଟା ନଦେଲେ ଭଲ ଟେଷ୍ଟ ଲାଗିବନି। ପୁରା ତାର ଭଳିଆ ହେଉଛି ଆମର, ସରୁଆ ମାନେ ସରୁଆ ସୂତା ଭଳିଆ ହେଉଛି। ଦେଖ କେତେ ସୁନ୍ଦର ଆମ ତାର ଭଳିଆ ହେଉଛି, ପୁରା ତାର ଭଳିଆ ହେଉଛି। ତାହା ଦେଖ, ରୁହ, ଆସ୍ତେ ଆସ୍ତେ ଦିଅ।
ଠିକ ଅଛି ନା?
ରୁହ, ଏତେ ସାଙ୍ଗେ ସାଙ୍ଗେ ଦେନି ତ। ଦିଅ ଦିଅ ଦିଅ, ଶୀଘ୍ର ଶୀଘ୍ର ଦିଅ, ଶୀଘ୍ର ଶୀଘ୍ର ଦିଅ ଯେ ଏକାଥରେ ସେ ଏଟାକୁ ମୁଁ ମେଲ୍ଟ କରି ସରେ, ତାପରେ ଆହୁରି। ହେଇଗଲା। ଏବେ ଆମର ଚୁଲିରୁ ଓହ୍ଲେଇ ଦେବା। ଥଣ୍ଡା ହେଇଯାଇଛି ଆମର, ହେଇଗଲା। ଗରମ ହେଇନି। ଆଉ ଗୋଟେ ବେଲାରେ ପାଣି ନେଇ ଆସିବୁ ପାଖକୁ, ଆଉ ଯାଇତେ ହବନି ଗଲେ। ସେଥିରେ କେତେ ଦେଖାଯିବ। କେତେ ସୁନ୍ଦର ହେଇଗଲା ନାଲିଆ ନାଲିଆ ପିଠା ଆମର ଏଇଟା ହେଇଗଲା। ଏପରିକା ମୁଁ ସବୁଗୁଡ଼ିକ ତିଆରି କରିନେବି। ତେଲଟା ସେପଟେ ଟପକା ନାହିଁ।